କଲାନି ୟୁଟ୍ୟୁବ। 17 ତାରିଖ ରାତିରୁ 18 ତାରିଖ ସକାଳ ପର୍ଯ୍ୟନ୍ତ ଖୋଲିଲାନି ସାଇଟ୍, ହୋଇପାରିଲାନି ଭିଡ଼ିଓ ଅପଲୋଡ୍, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଲକ୍ଷ ଲକ୍ଷ ଉପଭୋକ୍ତା। କେବଳ ଆମେରିକାରେ 320,000ରୁ ଅଧିକ ଉପଭୋକ୍ତା ଡାଉନ୍ ଡିଟେକ୍ଟରରେ ଏହି ସମସ୍ୟା ବିଷୟରେ ରିପୋର୍ଟ କରିଥିଲେ। ସେହିପରି ଭାରତରେ ସକାଳ 6ଟା 30ରୁ 7ଟା ମଧ୍ୟରେ ଅନେକ ଅଭିଯୋଗ ଆସିଥିଲା। ଏହି ସମୟ ମଧ୍ୟରେ ସାରା ବିଶ୍ୱରେ 240,000ରୁ ଅଧିକ ଅଭିଯୋଗ ରେକର୍ଡ କରାଯାଇଥିଲା। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ସମସ୍ୟା କେବଳ ଭାରତ କିମ୍ବା ଯୁକ୍ତରାଷ୍ଟ୍ରରେ ସୀମିତ ନଥିଲା, ବରଂ ଏହାର ପ୍ରଭାବ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଡାଉନ୍ ଡିଟେକ୍ଟର ତଥ୍ୟ ଅନୁଯାୟୀ ପ୍ରାୟ 56% ଉପଭୋକ୍ତା ଆପ୍ ବ୍ୟବହାର କରିବାର ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। 17% ୱେବସାଇଟ୍ ଆକ୍ସେସ୍ କରିପାରିନଥିଲେ ଏବଂ ପ୍ରାୟ 15% ଲଗ୍ଇନ୍ କରିପାରିନଥିଲେ। ଏନେଇ କମ୍ପାନୀ କୌଣସି ଆଧିକାରିକ ବୈଷୟିକ ବ୍ୟାଖ୍ୟା ପ୍ରଦାନ କରିନଥିଲେ ମଧ୍ୟ ପ୍ରାରମ୍ଭିକ ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ ଏହି ସମସ୍ୟାଟି ସର୍ଭର ପାର୍ଶ୍ୱ ସମ୍ବନ୍ଧୀୟ ଅଟେ। ଏହା ବିଶ୍ୱାସ କରାଯାଉଛି ଯେ ଏହି ସମସ୍ୟାଟି ୟୁଟ୍ୟୁବର ପ୍ରାମାଣୀକରଣ ସିଷ୍ଟମ କିମ୍ବା ଗୁଗୁଲ ଆକାଉଣ୍ଟଗୁଡ଼ିକୁ ୟୁଟ୍ୟୁବ ପ୍ରୋଫାଇଲ ସହିତ ଲିଙ୍କ କରୁଥିବା ବ୍ୟାକଏଣ୍ଡ ସେବା ସହିତ ଜଡ଼ିତ ହୋଇପାରେ। ତେବେ ଏହି ସମସ୍ୟା ପ୍ରଥମ ଥର ନୁହେଁ। 2005 ମସିହାରେ ୟୁଟ୍ୟୁବ ଆରମ୍ଭ ହେବା ଦିନଠାରୁ ଏଭଳି ଅନେକ ସମସ୍ୟାର ସାମ୍ନା କରିଛନ୍ତି ଉପଭୋକ୍ତା। ଅକ୍ଟୋବର 2018ରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏକ ବଡ଼ ଧରଣର ବିଭ୍ରାନ୍ତ ହୋଇଥିଲା, ଯାହା ୟୁଟ୍ୟୁବ, ୟୁଟ୍ୟୁବ ମ୍ୟୁଜିକ୍ ଏବଂ ୟୁଟ୍ୟୁବ ଟିଭିକୁ ପ୍ରଭାବିତ କରିଥିଲା। ସେହିପରି ଡିସେମ୍ବର 2020ରେ ଗୁଗୁଲର ବ୍ୟାପକ ସେବା ବନ୍ଦ ହେବା ସମୟରେ ୟୁଟ୍ୟୁବ ପ୍ରାୟ 45 ମିନିଟ୍ ପାଇଁ ପ୍ରଭାବିତ ହୋଇଥିଲା। କେବଳ ଏତିକି ନୁହେଁ, ଅକ୍ଟୋବର 2025ରେ ମଧ୍ୟ ଏକ ବଡ଼ ବିଭ୍ରାନ୍ତ ଘଟିଥିଲା, ଯାହାର ରିପୋର୍ଟ 800 ହଜାରରୁ ଲକ୍ଷେ ମଧ୍ୟରେ ସୀମିତ ଥିଲା। ଏହି ସମୟ ମଧ୍ୟରେ ଆମେରିକା, ୟୁକେ, କାନାଡା ଏବଂ ଅଷ୍ଟ୍ରେଲିଆରେ ଲକ୍ଷ ଲକ୍ଷ ଉପଭୋକ୍ତା ପ୍ଲେବ୍ୟାକ୍ ତ୍ରୁଟି, ଆପ୍ କ୍ରାସ୍ ଏବଂ ଲଗ୍ଇନ୍ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।